ସାଲିସରେ କ'ଣ ଭାବୁଛନ୍ତି କି ଗାଈ ସପ୍ଲାଇ ହେଇପାରୁଥିବ ପ୍ରଶାସନ ବିନା ପ୍ରଶାସନ ସାଲିସରେ? ଏ କେଉଁଠି ନା କେଉଁଠି ତୃଣମୂଳ ସ୍ତରରୁ ସେ ଏରିଆର ଟାଉଟର, ପୋଲିସ, ନେତା ଇଏ ସମସ୍ତଙ୍କ ଜଣାତରେ ଗୋରୁ ଚାଲାଣ ହେଉଛି। ନହେଲେ ଏତେ ବଡ଼ ଗୋରୁ ଚାଲାଣ ହେଇପାରନ୍ତାନି। ମୁଁ ଆପଣ ଗଣମାଧ୍ୟମରେ ଗୋଟିଏ ପ୍ରଶ୍ନ ମୋର, ଆଠଗଡ଼ ତିଗିରିଆ ଅଞ୍ଚଳର ଯେତିକି ଧରା ହେଲା କ'ଣ ଗୋରୁ ହାଡ଼, ତାପରେ କାହାକୁ ବର୍ତ୍ତମାନ ପୋଲିସ ବାନ୍ଧିଛି? ସରକାର ବର୍ତ୍ତମାନ କ'ଣ ଏପରେ ପଦକ୍ଷେପ ନେଇଛନ୍ତି? ଆମେ କହୁଛନ୍ତି ଯେ ବିଜେପି ଦଳ ହିନ୍ଦୁମାନଙ୍କୁ ବହୁତ ଭଲ ପାଆନ୍ତି, ହିନ୍ଦୁମାନଙ୍କର ବଳ, ଆଉ ବିଜେପି ଦଳ ହେଉଛି କିଏ ନା ହିନ୍ଦୁମାନଙ୍କର ଠିକାଦାର। ଭାଇ, ଏ ଠିକାଦାର ଫିକାଦାର କିଛି ନୁହଁ। କ'ଣ ହେଉଛି କି ଆପଣ ଯେଉଁ କଥା ଦେଇଥିଲେ ସେଇ କଥାକୁ ଯଦି ପାଳନ ନ କରିବେ କ'ଣ ହେବ ନା କଦଳୀ ଗଛ ଥରେ ଭେଣ୍ଡା ବାହାରେ ଫଳ ଦେବ, ତାପରେ କଦଳୀ ଗଛରୁ ଭେଣ୍ଡା ବାହାରିଲା ପରେ ତା ମୂଳ କଟା ହେବ। ବିଜେପିର ପରିସ୍ଥିତି ସେଇଆ ହେବ ଯଦି ଗୋମାତାକୁ ଯେଉଁଭଳି ଏଠି ଗୋମାତାକୁ ନ୍ୟାୟ ନ ଦିଏ, ଯଦି ରାଜ୍ୟରେ ଗୋ ହତ୍ୟା ବନ୍ଦ ନ ହୁଏ।
ମୁଣ୍ଡରେ ଫିତା, ଦେହରେ ଗେରୁଆ ଆଉ ଜୟ ଶ୍ରୀରାମ ନାରା ଲଗାଇଲେ କ'ଣ ଗୋ ହତ୍ୟା ବନ୍ଦ ହେଇଯିବ?
ନା, ସିଏ ନୁହଁ। ସେ ଗୋ ହତ୍ୟା ମୁଣ୍ଡରେ ନାରା ଲଗାଅ, ସବୁ ଯୋଉଠି ଯୋଉଠି ଲଗାଅ, ତମେ ମୁଣ୍ଡରେ ବାନ୍ଧ। ଆମେ ତ ବାନ୍ଧୁନା। ଆମେ କ'ଣ ହିନ୍ଦୁତ୍ୱର କଥା କହୁନା? ହିନ୍ଦୁମାନେ ଆମେ ହିନ୍ଦୁର କଥା କହିବୁ। କେବଳ ଏଇ ଯେଉଁ ରୂପ ଧରିକି, ରୂପ ଧରା ଆମେ ନୁହଁ, ରୂପ ଧରିକି ଯେ ଆମେ ଗୋଟେ ହିନ୍ଦୁ ଦେଖେଇବା ନୁହଁ। ଆମେ କ'ଣ କେତେ ବାଟ ଆମର ଚାଷ ଆମେ ଜାଣିଛୁ। ତେଣୁ ଆମ ଆଗରେ ସେଇଭଳି ଲୋକ ପଡ଼ିଲେ ଆମେ ଝାଡ଼ା ନାଳ ବାହାର କରିଦେବୁ। ତାର କାରଣ ହେଲା, ଯେତେବେଳେ ହିନ୍ଦୁ, ବାସ୍ତବରେ ହିନ୍ଦୁ କେବେ କାହାକୁ ସମାଲୋଚନା କରେ ନା କି କାହା ସାଙ୍ଗରେ ଆଗରେ ଲାଗେ ନା, କାହା ସାଙ୍ଗରେ କଳି ଉପରେ ପଡ଼ି କଳି କରେ ନା। ତା ସାଙ୍ଗରେ ଲାଗିଲେ ପରିସ୍ଥିତି ବହୁତ ଭୟଙ୍କର କରିଦିଏ ସିଏ। ନା ଗୋଟେ କଥା ଅଛି, हम इंसान गोमाता को पूजते हैं, मानते हैं और उसका शेष जीवन, उसकी शेष जीवन सेवा ना करके कंसाई को बेच देना क्या पाप नहीं? ଯେତେବେଳେ ଆମେ ଗାଈ କ୍ଷୀର ଦେଉଥିବ ସେ ପର୍ଯ୍ୟନ୍ତ ତାକୁ ଆମେ କୁଣ୍ଡା ତୋରାଣି ଦେଉଥିବା। ଯେତେବେଳେ ଗାଈ ବୁଢ଼ୀ ହେଇଯିବ, ଆମେ ତାକୁ ଆଉ କ୍ଷୀର ମାନେ କୁଣ୍ଡା ତୋରାଣି ଦିଅନ୍ତିନି। ଏ ପୋଡ଼ା ମୁହିଁ ଗାଈ କ୍ଷୀର ଦେଉନି, ଏଇଟା ମରିଯାଆନ୍ତା କି, ଆକୁ କିଏ ନେଇଯାଆନ୍ତା କି, ତମେ ତ କଂସେଇକି ବିକିଦେଲ। ତେଣୁ ସେଇ ହିନ୍ଦୁମାନେ ଦାୟୀ ଯେଉଁମାନେ ଗାଈକୁ କଂସେଇକି ବିକୁଛନ୍ତି, ହାଟରେ ବିକୁଛନ୍ତି। କାହିଁକି ବିକୁଛନ୍ତି? ତମେ ଯେଉଁ କିଛି ଟଙ୍କା ପାଇଁ ଯିଏ ତମର 10 ବର୍ଷ ଧରି ତମର ସେବା, ତମକୁ କ୍ଷୀର ଦେଲା, ତମ ଛୁଆକୁ ବଡ଼ କଲା, ତାର ସିଏ ତ ବୃଦ୍ଧ ହେଇଯାଉଛି, ତମେ କଂସେଇକି ବିକି ଦେଉଛ। ଇଏ ପୁଣି ହିନ୍ଦୁ। ଇଏ ଏଇଭଳି ହିନ୍ଦୁମାନଙ୍କ ପାଇଁ ଗୋରୁ କଟା ବର୍ତ୍ତମାନ ଏଇ ମୁସଲମାନ ପଠାଣ ନେଇକି କାଟୁଛନ୍ତି। ତାପରେ ସିଏ ତ ଗାଁ ଗହଳି କଥା। ପ୍ରଥମେ ଏତେ ମାତ୍ରାରେ ଗାଈ ସପ୍ଲାଏ ହେଉଛି ଆପଣ ଏଠି ଗୋଟେ ଗାଡ଼ି, ଗୋଟେ ବଡ଼ ଗାଡ଼ି ବର୍ତ୍ତମାନ ଦିନରେ ପଶିଗଲା ବେଳକୁ, ରାତିରେ ଗୋଟେ ଗାଡ଼ି ଗଲାବେଳକୁ ତାକୁ କମ୍ ସେ କମ୍ ପୋଲିସ ଭ୍ୟାନ୍ଟେ ଅଟକାଉଛି। ବିନା ପୋଲିସ ସାଲିସରେ କ'ଣ ଭାବୁଛନ୍ତି କି ଗାଈ ସପ୍ଲାଏ ହେଇପାରୁଥିବ ପ୍ରଶାସନ ବିନା ପ୍ରଶାସନ ସାଲିସରେ? ଏ କେଉଁଠି ନା କେଉଁଠି ତୃଣମୂଳ ସ୍ତରରୁ ସେ ଏରିଆର ଟାଉଟର, ପୋଲିସ, ନେତା ଇଏ ସମସ୍ତଙ୍କ ଜଣାତରେ ଗୋରୁ ଚାଲାଣ ହେଉଛି। ନହେଲେ ଏତେ ବଡ଼ ଗୋରୁ ଚାଲାଣ ହେଇପାରନ୍ତାନି। ମୁଁ ଆପଣ ଗଣମାଧ୍ୟମରେ ଗୋଟିଏ ପ୍ରଶ୍ନ ମୋର, ଆଠଗଡ଼ ତିଗିରିଆ ଅଞ୍ଚଳର ଯେତିକି ଧରା ହେଲା କ'ଣ ଗୋରୁ ହାଡ଼, ତାପରେ କାହାକୁ ବର୍ତ୍ତମାନ ପୋଲିସ ବାନ୍ଧିଛି? ସରକାର ବର୍ତ୍ତମାନ କ'ଣ ଏପରେ ପଦକ୍ଷେପ ନେଇଛନ୍ତି? ଆମେ କହୁଛନ୍ତି ଯେ ବିଜେପି ଦଳ ହିନ୍ଦୁମାନଙ୍କୁ ବହୁତ ଭଲ ପାଆନ୍ତି, ହିନ୍ଦୁମାନଙ୍କର ବଳ, ଆଉ ବିଜେପି ଦଳ ହେଉଛି କିଏ ନା ହିନ୍ଦୁମାନଙ୍କର ଠିକାଦାର। ଭାଇ, ଏ ଠିକାଦାର ଫିକାଦାର କିଛି ନୁହଁ। କ'ଣ ହେଉଛି କି ଆପଣ ଯେଉଁ କଥା ଦେଇଥିଲେ ସେଇ କଥାକୁ ଯଦି ପାଳନ ନ କରିବେ କ'ଣ ହେବ ନା କଦଳୀ ଗଛ ଥରେ ଭେଣ୍ଡା ବାହାରେ ଫଳ ଦେବ, ତାପରେ କଦଳୀ ଗଛରୁ ଭେଣ୍ଡା ବାହାରିଲା ପରେ।